ବିଜୁ ଜନତା ଦଳ ତରଫରୁ ଗତକାଲି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ଗତକାଲି କୁଜଙ୍ଗ ବ୍ଲକ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଯୋଗଦେଇ ଜିଲ୍ଲାର ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହ କିଭଳି ଜିଲ୍ଲାରେ ବିରୋଧୀ ଦଳର ଅପପ୍ରଚାରକୁ ପ୍ରତିହତ କରିହେବ, ସେ ନେଇ ଆଜି ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲେ। ଅନ୍ୟପକ୍ଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉକ୍ତ ସଭାକୁ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ବିଜେଡି ଛାମୁଆ ନେତା ଶାରଦା ଜେନା, ପ୍ରମୋଦ କିଶୋର ଜେନା ଓ ଅନ୍ୟାନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି।
କୁଜଙ୍ଗରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ ଆସିଛନ୍ତି ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ତ ଆମର ମା ମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଅଛନ୍ତି ଏବଂ ବିରାଟ ସମାବେଶ ଆଜି ପ୍ରମାଣିତ କରିଛି ଯେ ପାରାଦୀପ ମାଟିରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ମହାସମାବେଶ ଏବଂ ଏ 25 ବର୍ଷ ଭିତରେ ବିକାଶର ଚରମ ସୀମାରେ ପହଞ୍ଚାଇଥିବା ଏକ ଦଳ ଏବଂ ତାର ନେତୃତ୍ୱ ନେଇଥିବା ଆମ ପ୍ରିୟ ନେତା ନବୀନ ବାବୁ ଆଜି ଆବାଳ ବୃଦ୍ଧବନିତା ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା ସେମାନେ ଲୋକମାନଙ୍କୁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମୁଆ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର ତାକୁ କେମିତି ପ୍ରତିହତ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା ଚାଲିଲା। ଆପଣ ନିକଟରେ ଦେଖୁଥିବେ ଆୟୁଷ୍ମାନ ଯୋଜନା, ସେ ବାବଦରେ ମଧ୍ୟ ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ 200 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଦେଉଛନ୍ତି, ସେମାନେ ସମଗ୍ର ଓଡ଼ିଶାକୁ 200 କୋଟି ଟଙ୍କା ଦେଇଛନ୍ତି। ତ ଏଇଭଳି କଥା ମିଛ ଯୋଜନା ପ୍ରଚାର କରୁଛନ୍ତି, ସେ ବାବଦରେ ମଧ୍ୟ କର୍ମୀମାନଙ୍କୁ ଅବଗତ କରାଗଲା। ଅନେକ ମହିଳା ଆସିଥିଲେ ଏବଂ ସମସ୍ତଙ୍କର ଏକ ପ୍ରାଣରେ ଗୋଟିଏ କଥା ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବ, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା, ଏତିକି ହେଲା କଥା।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.